ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାସ୍ତା କାମକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ସହ ଧାରଣାରେ ବସିଲେ ମହିଳାମାନେ। ମହିଳାମାନଙ୍କ କହିବା କଥା, କାହା ସ୍ୱାର୍ଥରେ ରାସ୍ତା କାମ ଚାଲିଛି? ରାହାଣିଆ ପଞ୍ଚାୟତର 3 ନମ୍ବର ୱାର୍ଡ ସଭ୍ୟଙ୍କୁ କୌଣସି ସୂଚନା ଦିଆନଯାଇ ଚାଲିଛି ରାସ୍ତା କାମ। ଗ୍ରାମର ପ୍ରଥମ ମୁଣ୍ଡରୁ ରାସ୍ତା କାମ କରାନଯାଇ ନିର୍ଦ୍ଦିଷ୍ଟ ମଧ୍ୟ ଭାଗରୁ ରାସ୍ତା କାମ ଚାଲିଛି, ତାହା ପୁଣି ନିମ୍ନମାନର, ଯାହା ଅଭିଯୋଗ ଆଣିଛନ୍ତି ୱାର୍ଡ ସଭ୍ୟ। ଖାଲି ସେତିକ ନୁହେଁ, ଯଦି ଗ୍ରାମର ମଧ୍ୟରୁ ରାସ୍ତା କାମ ହୁଏ ତେବେ ବହୁତ କଚ୍ଚା ଘରେ ପାଣି ପଶିବା ସହିତ କଚ୍ଚା ଘର କାନ୍ଥମାନ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ତେବେ ରାସ୍ତା କାମ ଚାଲୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି। ଠିକାଦାର ନିଜର ମନମୁଖୀ କାମ କରୁଥିବାର ଦେଖିବାକୁ ମିଳୁଛି। ସରପଞ୍ଚ, ୱାର୍ଡ ସଭ୍ୟଙ୍କୁ ନ ଜଣାଇ କିପରି ରାସ୍ତା କାମ ଚାଲୁଛି? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ବାବୁମାନେ କାମ କରୁଛନ୍ତି? କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.